ନିଖିଳ ଓଡିଶା ଆଇନଜିବି ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚଳିତ ବର୍ଷ ଗୁରୁବାର ଉଦଯାପିତ ହୋଇଛି। ପ୍ରଥମ ଥର ପାଇଁ କଟକ ଜିଲ୍ଲା ସାଲେପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ 2 ଦିନ ଧରି ପାଳନ ହେଉଥିବା ଉଦ୍ଯାପନୀ ଦିବସର ଗୁରୁବାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟ ବକ୍ତା ଉତ୍କଳ ପ୍ରସଙ୍ଗର ଅଧ୍ୟକ୍ଷ ଲେନିନ ମହାନ୍ତିଙ୍କ ସହ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଓକିଲମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ।
ସାର୍, ଆଜି ଆପଣ ଲୟର୍ସ ଆସୋସିଏସନ ଶେଷରେ ଆପଣ ଅତିଥି ଭାବେ ଜଏନ୍ କଲେ, କ'ଣ କହିବେ ସାର୍?
କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜନ୍ମପୀଠ ପୁଣ୍ୟଭୂମି ସତ୍ୟଭାମାପୁରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 2 ଦିନିଆ ସମ୍ମିଳନୀ ଆଜି ଶେଷ ହେବାକୁ ଯାଉଛି। ଏହି ସମ୍ମିଳନୀରେ ସାରା ରାଜ୍ୟର ବହୁ ବାରର ବହୁ ଆଡ଼ଭୋକେଟ୍ ଯୋଗ ଦେଇଥିଲେ। ସେମାନେ ତାଙ୍କର ବୃତ୍ତିଗତ ସମସ୍ୟା, ଆଇନଗତ ସମସ୍ୟା ଏବଂ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର 3 କୋଟି ଟଙ୍କା ଦେଉଛନ୍ତି, 5 କୋଟି ଟଙ୍କା ଦେବା କଥା, ସେଇ ସମସ୍ୟା ଆଉ ଅନେକ କଥା ଆଲୋଚନା କରିଛନ୍ତି। ଗତକାଲି ମାନ୍ୟବର ହାଇକୋର୍ଟର ବହୁ ବିଚାରପତି ଆସିକି ବହୁ ଉପାଦେୟ କଥା ତାଙ୍କୁ କହିଛନ୍ତି। ଆଜି ମଧ୍ୟ ତାଙ୍କର ଯେଉଁମାନେ ସ୍ପିକର ଆସିଥିଲେ, ବହୁତ ଉପାଦେୟ କଥା କହିଛନ୍ତି। ମୁଁ ଆଶା କରୁଛି, ଆଡ଼ଭୋକେଟ୍ ବଡ଼ ହଉ, ଛୋଟ ହଉ, ନୂଆ ହଉ, ପୁରୁଣା ହଉ, he is a law officer ଏବଂ ତା'ର କାମ ହେଲା ଯେଉଁ ଆଇନ ତାଙ୍କୁ କରିକି ଦିଆହେଇଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଦେଶର ସମ୍ବିଧାନ ରକ୍ଷା କରିବା ପାଇଁ, ସେ ଆଇନ ପାଇଁ ଟଙ୍କା ପଇସା is not the criteria. ଆଇନକୁ ତର୍ଜମା କରିକି ତାର ସଫଳତା ଆଣିବା ହେଉଛି ସେମାନଙ୍କ କାମ। ମୁଁ ଆଶା କରୁଛି ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେବେ। ଆଉ ତାଙ୍କର ଯଦି ସମସ୍ୟା କିଛି ଅଛି, ତାହେଲେ କିଛି ଅସୁବିଧା ନାହିଁ, ଡାଇରେକ୍ଟଲି ସେମାନେ ଆମ ସାଥିରେ କଥାବାର୍ତ୍ତା କରିପାରିବେ। ଆମେ ସେ ସମସ୍ୟା
ସାର୍, ଆଜିର ଶେଷ ଦିନ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନଙ୍କୁ ଏତିକି କହିବି, ଆମର ଏଇ ଯେଉଁ ବାର୍ଷିକ ସମ୍ମିଳନୀ, ଏହା ନିଶ୍ଚିତ ଭାବରେ ସଫଳ ହେଇଛି। ଗତକାଲି 1200 ଡେଲିଗେଟ୍ ଆମ ସାଙ୍ଗରେ ଥିଲେ, ଆଜି ପ୍ରାୟ 700 800 ଡେଲିଗେଟ୍ସ ଅଛନ୍ତି ଏବଂ ଆମର ବିଭିନ୍ନ ବକ୍ତାଙ୍କର ବକ୍ତବ୍ୟ ଅନୁସାରେ ଆମେ ସରକାରଙ୍କ ଆଗରେ ବା କମ୍ପିଟେଟିଭ୍ ଅଥରିଟି ଆଗରେ ଆମର 5 ଦଫା ଦାବି ରଖିବୁ। ପ୍ରଥମତଃ ହେଉଛି ଯେ ସରକାର ଯେଉଁ ଆସ୍ୟୋର କରିଥିଲେ 5 କୋଟି ଟଙ୍କା ଲେଖା ବାର୍ଷିକ ଅନୁଦାନ ଦେବା ପାଇଁ, ସେଇଟା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ତାକୁ ଦିଆଯାଉ। ଏବଂ ଯେଉଁମାନେ ନୂଆକରି ଓକିଲାତି ପେଶାରେ ଯୋଗ ଦେଉଛନ୍ତି ବା ବୃତ୍ତିରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ 5000 ଟଙ୍କା ଲେଖା ମାସିକ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଉ, ଟିକେ ବ୍ୟବସ୍ଥା କରାଯାଉ। ଏବଂ ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ କୋର୍ଟ ସ୍ଥାପନ କରାଯାଉଛି, ସେଠି ବାର ଆସୋସିଏସନ୍ ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲାଇବ୍ରେରୀ କରାଯାଉ।
କେତେ ଆଶାବାଦୀ ସରକାର ଆପଣଙ୍କ ଇଏ ଶୁଣିବେ ବୋଲି?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆଗରୁ ସେ ଗୋଟେ ନୂଆ ପଇସା ଅନୁଦାନ ଦେଉନଥିଲେ, ଆମରି ପଇସାରେ ଆମେ କେବଳ ଦେଉଥିଲୁ ୱେଲଫେୟାର ଫଣ୍ଡ। ତାପରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, ପ୍ରଥମ ଥର ପାଇଁ ଆମେ ସେ ଆକ୍ଟଟାକୁ ଆମେଣ୍ଡମେଣ୍ଟ କଲୁ, ରୁଲ୍ଟାକୁ ଆମେଣ୍ଡମେଣ୍ଟ କଲୁ ଏବଂ ସରକାର ଆଗରେ ଥୋଇଲୁ ଯେ ମିନିମମ୍ କୋଟିଏ ଟଙ୍କା ଦିଅନ୍ତୁ ବୋଲି। ଏବଂ ପ୍ରଥମ ଥର ପାଇଁ କୋଟିଏ ଟଙ୍କା ଦେଲେ ଡ୍ୟୁରିଂ ମାଇ ଚେୟାରମ୍ୟାନସିପ୍। ପର ମୁହୂର୍ତ୍ତରେ ସେ 2 କୋଟି, ତାପରେ 3 କୋଟି ଏବଂ ଯଦିଓ ଆଶ୍ଵର କରିଛନ୍ତି 5 କୋଟି ପାଇଁ, ସେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ମୁଁ ଭାବୁଛି ଆମେ ଯଦି ସମସ୍ତେ ସାଙ୍ଗଠନିକ ସୂତ୍ରରେ ଏକାଠି ହେଇ ଲଢ଼ିବା, ତାହେଲେ ସେ ଦେବା ପାଇଁ ନିଶ୍ଚିତ ବାଧ୍ୟ ହେବେ।
ଠିକ୍, thank you.
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।